ସେ ସାର୍, ମୋର ଗ୍ଲାସ୍ ଆଣ୍ଡ ପ୍ଲାଇ ନାଁରେ ଗୋଟେ ହାଉସ୍ ମେଟେରିଆଲ୍ ଦୋକାନ ଅଛି। ସେଥିରେ ଆମର ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରୁଛନ୍ତି, ଗ୍ଲାସ୍ ଆଣ୍ଡ ପ୍ଲାଇ ଅଛି ଗୋଟେ, ଉତ୍କଳ ଗ୍ଲାସ୍ ଆଣ୍ଡ ପ୍ଲାଇ। ସେଥିରେ ସେ ମୋତେ ଗୋଟେ ଏଷ୍ଟିମେଟ୍ ଦେଇଥିଲେ, ଏଇଟା କେତେ ଟଙ୍କା ହେଉଛି ଆପଣ ମୋତେ ପଠାନ୍ତୁ। ସେଇଟା ମୁଁ ତାକୁ ପଠେଇଥିଲି, 78,000 ହେଉଛି। ସେ ସେଠୁ ମୋତେ କହିଲେ 50,000 ଟଙ୍କା ମୁଁ ପଠଉଛି, ତାପରେ ଆପଣଙ୍କର ଜିନିଷ ରେଡ଼ି ହେଲା ପରେ ମୁଁ ଆଉ ବାକି ପଇସା ମୋ ପିଲା ଯାଇକି ଦେଇକି ନେଇକି ଆସିବ। ତାପରେ ମୋତେ ଗୋଟେ ୟୁପିଆଇ କୋଡ଼ରେ ଗୋଟେ ଟଙ୍କା ପଠେଇଲେ। ସେ ଟଙ୍କାଟା ପଠେଇଲା ପରେ ମୋ ପାଖକୁ ବାଲାନ୍ସ ଆସିଲା। ମୁଁ ତାଙ୍କୁ ଯେତେବେଳେ କହିଲି ହଁ ଟଙ୍କାଟା ଆସିଛି, ତାପରେ ସେ 49,999 ଟଙ୍କା ପଠେଇଲେ। ପୁରା ସେମ୍ ପ୍ରୋସେସ୍ରେ ମୋର ଟଙ୍କାଟେ ଯେଉଁ ପ୍ରୋସେସ୍ରେ ଆସିଥିଲା ସେଇ ପ୍ରୋସେସ୍ରେ 49,999 ଟଙ୍କା ମୋ ଆକାଉଣ୍ଟରୁ କଟିଗଲା। ସେ ସାର୍ ସେଇ ୟୁପିଆଇ କୋଡ଼ରେ ହିଁ ଠକିଦେଲା, ମୁଁ ଜାଣିପାରିଲିନି।
ସାର୍, ଇଆଡ଼େ ଚାହିଁବେ।
ନାଇଁ, ସେ ମୋତେ ଯେତେବେଳେ 49,999 ଟଙ୍କା ମୋତେ ସ୍କ୍ରିନ୍ରେ ଶୋ କରେଇଲା, ତାପରେ ସେ ଗୋଟେ କହିଲା ଯେ ଦେଖନ୍ତୁ ଗୋଟେ ପେ ଶୋ କରୁଛି, ସେଇଟାକୁ କ୍ଲିକ୍ କରନ୍ତୁ।
କି OTP ମାଗିଲା?
ପେ ଶୋ କଲା ପରେ କହିଲା ଗୋଟେ ସେଣ୍ଡ ଶୋ କରନ୍ତୁ। ସେଣ୍ଡ ଶୋ କଲା ପରେ ପିନ୍ ମାଗନ୍ତୁ କହିଲା। ପିନ୍ ମାରିଲା ପରେ ମୋର କଟିଗଲା 49,999 ଟଙ୍କା। କ'ଣ କରିବି ଆଜ୍ଞା, ଭୁଲ ତ ହେଇଗଲା, ଆଉ କ'ଣ କରାଯିବ? କେମିତି ସାର୍ ମୁଁ ପାଇବି? ମୋ ପୁଅର କାଲି ଆଡ଼ମିସନ୍ ଅଛି, ସେ ମୋ ପୁଅ +2 ଆଡ଼ମିସନ୍ ହେଇଥାନ୍ତା, ସେଥିପାଇଁ ପଇସାଟା ଥିଲା। ଟାର୍ଗେଟ୍ ସାର୍ ଯେତେବେଳେ ଆମର ଗୁଗୁଲ ପେରେ ଦୋକାନଟା ଶୋ କରୁଛି, ସେ ସେଇଠୁ ସାର୍ ବୋଧେ ମାର୍କ କରିଦେଇଛନ୍ତି। ସେ ସାର୍ କହିଲା ଯେ ମୋ ନାଁ ହେଉଛି ଶ୍ରୀକାନ୍ତ, CISFରେ ମୁଁ ଅଛି।
ଦେଇଛି, ଆପଣ ବିଶ୍ୱାସ ହେଲା?
ନାଇଁ, ସିଏ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ ଏଷ୍ଟିମେଟ୍ ଇଏଟା
I card ପଠେଇଲା? ତା ଫଟୋରେ କ'ଣ ଡ୍ରେସ୍ କୋଡ୍ ଥିଲା ନା କ'ଣ?
ଡ୍ରେସ୍ କୋଡ଼୍ ସାର୍। ସେଇଟା ସାର୍ ମାଲ ଯାଇଥାନ୍ତା ପାହାଳ, ମୋତେ ଆଡ୍ରେସ୍ ଦେଇଥିଲେ, ତାଙ୍କ ଲୋକ ଆସିକି ସେ ନେଇକି ଯାଇଥାନ୍ତେ ଦୋକାନରୁ।
ସେ କୋଉଠୁ ନେଇ କହିଲା ମୁଁ ଅଛି ବୋଲି, ପୋଷ୍ଟିଂ କୋଉଠି?
ସେ କହିଲା ମୋର ମୁମ୍ବାଇ ଏୟାରପୋର୍ଟରେ ପୋଷ୍ଟିଂ ଅଛି।